ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବରମଲା ପଞ୍ଚାୟତର କୁକୁଡ଼ାହାଡ଼ ଗ୍ରାମରେ ପଞ୍ଚାୟତ ସ୍ତରୀୟ ରାଜ୍ୟ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାର କୋ ସଂଯୋଜକ ନିରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟରେ ତେଜରାତି ଜିନିଷ ବଜାର ମୂଲ୍ୟ ଠାରୁ 5ରୁ 15% କମ ମୂଲ୍ୟରେ ପାଇପାରିବେ କାର୍ଡଧାରୀ ଲୋକେ ଓ ପ୍ରତି କାର୍ଡରେ ମାସକୁ 1000 ଟଙ୍କାର ଜିନିଷ ମଧ୍ୟ ନେଇପାରିବେ ବୋଲି ତ୍ରିପାଠୀ ସୂଚନା ଦେଇଥିଲେ।
ହଉଛେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପଞ୍ଚାୟତ ସ୍ତରୀୟ ଦୋକାନ ଖୋଲବାରଟା, ଯେନ୍ଟାକି ବେକାର ଯୁବକ ଯୁବତୀମାନେ ଅଛନ୍, ଯେନ୍ଟାକି କିଛି କାମ ଧନ୍ଦା ନେଇ ପାଇପାରବା, ସେମାନଙ୍କୁ ଆମେ କାମ ଯୋଗେଇ ଦଉଛୁଁ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟ ତରଫରୁ। ତ ତାଙ୍କର କାମ ହେଲା ପ୍ରତ୍ୟେକ ପଞ୍ଚାୟତରେ ଯେନ୍ ଦୋକାନ ଗୋଟେ ଗୋଟେ ହେବା, ତାଙ୍କୁ ଆମେ ପଞ୍ଚାୟତ କୋଅର୍ଡିନେଟର ସେ ଜାଗାର ଦାୟିତ୍ୱ ଦଉଛୁଁ।
ଓ କାର୍ଡ ଗୁଡ଼ିକ ବିନା ମୂଲ୍ୟରେ ଯୋଗାଇ ଦେବା ସୁବିଧା ମଧ୍ୟ ରହିଛି। ଘରେ ନିରନ୍ତର କାମ କରି ଆସୁଥିବା ଜିନିଷ ଗୁଡ଼ିକ ମଧ୍ୟ ଏହି ଦୋକାନରେ ଉପଲବ୍ଧ ଅଛି। ତୁରେକେଲା ବ୍ଲକର ଏହା ପ୍ରଥମ କାର୍ଯ୍ୟାଳୟ ହୋଇଥିବାରୁ ଅନ୍ୟ 18 ପଞ୍ଚାୟତରେ ଏହି ପ୍ରକାରର କାର୍ଯ୍ୟାଳୟ ମଧ୍ୟ ହେବ ଓ ଲୋକେ ସୁବିଧା ମଧ୍ୟ ପାଇପାରିବେ। ଶ୍ରୀ ତ୍ରିପାଠୀ ସହିତ ଏହି ଟ୍ରଷ୍ଟର ଅନ୍ୟ କର୍ମଚାରୀ ତୁରେକେଲା ବ୍ଲକର ସଂଯୋଜକ ଅଜୟ କୁମାର ବେହେରା, ବରମାଲ ପଞ୍ଚାୟତ ସଂଯୋଜକ ଧର୍ମେନ୍ଦ୍ର ନାରାୟଣ ବେହେରା, ସଞ୍ଜୟ କୁମାର ବେହେରା, ସନ୍ଦୀପ ଜେନା, ରଶ୍ମି ରଞ୍ଜନ ରଥ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଡାବୁଗାଁ ବ୍ଲକର ଜୟନ୍ତୀ ନଗର ସ୍ଥିତ ବରିଷ୍ଠ ସତ୍ସଙ୍ଗ କର୍ମୀ ଶ୍ରୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ବାସଭବନରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମ ଉତ୍ସବ ଭାଦ୍ରବ ପରିକ୍ରମା ସତ୍ସଙ୍ଗ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରୀତିକ କମଳାକାନ୍ତ ସାହୁ, କର୍ମୀ ଗୋପୀନାଥ ବେହେରା, ଗିରିଧାରୀ ସାହୁ, ପ୍ରକାଶ ମହାପାତ୍ର, ମଙ୍ଗୁଳି ମୁନି, ବେବି ଜେନା, ପ୍ରବୀଣ ସାହୁ, ଚିଣ୍ଟୁ ମହାପାତ୍ର, ରଞ୍ଜିତ ଘଡ଼େଇ, ଅନ୍ୟ ସତ୍ସଙ୍ଗ ପ୍ରେମୀ ଗୁରୁମା, ଭଉଣୀ ଏବଂ କୁନି କୁନି ପିଲାମାନେ ଯୋଗ ଦେଇଥିଲେ। ଧୁମଧାମରେ ଉତ୍ସବ ପାଳିତ ହୋଇଯାଇଥିଲା। ଏଠାରେ ପ୍ରାର୍ଥନା, ଭଜନ, କୀର୍ତ୍ତନ ଏବଂ ଯାଜନ କରାଯାଇଥିଲା। ଏହି ଠାକୁରଙ୍କ ସମାଜ ପ୍ରତି ଅବଦାନ, ବିଭିନ୍ନ ସମସ୍ୟାର ସମାଧାନ, ସମାଜ ପ୍ରତି ଧର୍ମର ଆବଶ୍ୟକତା ବିଷୟରେ ଆଲୋଚନା ହୋଇଥିଲା। ସତ୍ସଙ୍ଗ ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ ଏବଂ ସମସ୍ତଙ୍କ ପାଇଁ ଆନନ୍ଦ ବଜାର ବା ଖାଇବାର ବ୍ୟବସ୍ଥା କରାଯାଇଥିଲା। ସତ୍ସଙ୍ଗ ପ୍ରେମୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକଙ୍କ ଦ୍ୱାରା ଠାକୁରଙ୍କ 132ତମ ଜନ୍ମ ଉତ୍ସବ ଧୁମଧାମରେ ପାଳିତ ହୋଇଥିଲା। ଡାବୁଗାଁରୁ କହ୍ନେୟାଲାଲଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଝାରସୁଗୁଡ଼ା ଜିଲ୍ଲାର ବନପାହାଲି ଥାନା ଅଧୀନରେ ଥିବା ବନ୍ଧବାହାଲ ସମେତ ବିଭିନ୍ନ ଛକ ଅଞ୍ଚଳରେ ବନପାହାଲି ଥାନା ଅଧିକାରୀ ପ୍ରଶାନ୍ତ ମେହେରଙ୍କ ତତ୍ତ୍ୱାବଧାନରେ ହେଲମେଟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାସ୍ତାରେ ବିନା ହେଲମେଟରେ ଯାଉଥିବା ବାଇକ୍ ଆରୋହୀଙ୍କୁ ଅଟକାଇ ହେଲମେଟ ପିନ୍ଧିବା ସହ ଚାରିଚକିଆ ଯାନର ଚାଳକଙ୍କୁ ସିଟ୍ ବେଲ୍ଟ ସମେତ ଆନୁଷଙ୍ଗିକ କାଗଜପତ୍ର ପାଖରେ ରଖିବା ପାଇଁ ଶ୍ରୀ ମେହେର ପରାମର୍ଶ ଦେଇଥିଲେ। ଏଥିରେ ମା ସମଲେଶ୍ୱରୀ ଆଞ୍ଚଳିକ ଏକତା ମଞ୍ଚ ସମେତ ଅଞ୍ଚଳର ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ସମସ୍ତ ଗାଡ଼ି ଚାଳକଙ୍କୁ ହେଲମେଟ ପିନ୍ଧିବା ସହ ନୂଆ ଟ୍ରାଫିକ ନିୟମକୁ ପାଳନ କରିବାକୁ ନିବେଦନ କରିଥିଲେ। ଝାରସୁଗୁଡ଼ାରୁ ଅକ୍ଷୟଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସାନିମାଲ ଗ୍ରାମର ଚାଷୀମାନେ କଙ୍କଡ ଚାଷ କରି ଭଲ ଭାବରେ ପଇସା ରୋଜଗାର କରୁଛନ୍ତି। ଏହି କଙ୍କଡ ଚାଷ କାମ ପରିଶ୍ରମରେ ହୋଇଥାଏ। ଥରେ କନ୍ଦା ପୋତାଗଲା ପରେ 10 ବର୍ଷ ପର୍ଯ୍ୟନ୍ତ ଆଉ କନ୍ଦା ପୋତା ପଡେ ନାହିଁ। ଏହି ଚାଷ ପ୍ରତିବର୍ଷ ବର୍ଷା ଆରମ୍ଭରୁ ହୋଇଥାଏ ଏବଂ 4 ମାସ ପର୍ଯ୍ୟନ୍ତ ଚାଲିଥାଏ। ଏହି ଚାଷ ଖରା ହେଲେ ମରିଯାଏ, ବର୍ଷା ହେଲେ ପୁଣି ତାର ଲତା ବାହାରିଥାଏ। ଏବେ ବଜାରରେ ବେଶୀ ପରିମାଣରେ ଚାଲିଛି। ବାହାରୁ ବେପାରୀମାନେ ଆସି ମଧ୍ୟ ଚାଷୀଙ୍କଠୁ କଙ୍କଡ କିଣି ବାହାରକୁ ପଠାଉଛନ୍ତି। ସୋହେଲାରୁ ସୁନୀଲ ଭୁଇଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମରେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମ୍ବର୍ଦ୍ଧନା ଜଣାଇଛନ୍ତି। ବିଧାୟକ ଭୂମିହୀନ ହିତାଧିକାରୀମାନଙ୍କୁ ପଟ୍ଟା ଭତ୍ତା ବଣ୍ଟନ କରିଛନ୍ତି। ଲୋକମାନଙ୍କ ସମସ୍ୟା ବୁଝିବା ସହ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ପୋଲସରା ବ୍ଲକ ଅଧ୍ୟକ୍ଷ, ବିଡିଓ, ଏଟିଓ, ଏଇଇ, ଜେଇ ଏବଂ ଏସ୍ଏଚଜି ଗ୍ରୁପର ମହିଳା ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।